ଆମର ପାର୍ଟିର agent, candidate agent, polling officer, returning officer, vote କେମିତି ଯିବେ, କୋଉ ପଟେ ବାହାରିବେ, ଏସବୁ କଥାଟା ଉପରେ ପ୍ରାକ୍ଟିକାଲ ତର୍ଜମା ହେବ।
ଥିଓରି ଥିଲା, ଏଇଟା ପ୍ରାକ୍ଟିକାଲ।
ପ୍ରାକ୍ଟିକାଲ।
ଆଜ୍ଞା, ସେଥିରେ ମାନେ ଆପଣ କେମିତି ଭୋଟ ରିଜେକ୍ଟ ନ ହେବ, ସଠିକ୍ ଭୋଟ ଦିଆହେବ, ଏସବୁର ଟ୍ରେନିଂ ଦିଆହେବ?
ସେଥିପାଇଁ ତ ଟ୍ରେନିଂ ଚାଲିଛି। ପ୍ରତ୍ୟେକ ବିଧାୟକଙ୍କର କର୍ତ୍ତବ୍ୟ ହେଉଛି ତାଙ୍କ ଭୋଟ, ବହୁମୂଲ୍ୟ ଭୋଟକୁ ସୁରକ୍ଷିତ ରୂପେ ପ୍ରଦାନ କରିବା। ଏଇଟା ହେଉଛି ପ୍ରତ୍ୟେକ ବିଧାୟକର କର୍ତ୍ତବ୍ୟ। ତେଣୁ ସେ ସମ୍ପର୍କରେ ଆଜି ପ୍ରଶିକ୍ଷଣ। ଆଉ ସଭାପତି ଆସିବାର ଅଛି।
ସମସ୍ତ ବିଧାୟକ।
ଆଜ୍ଞା, ମୁଁ ମୂଳରୁ କହି ରଖିଛି, ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସମସ୍ତ ବିଧାୟକ ଏକତ୍ରିତ ଭାବରେ, ଦୃଢ଼ ଭାବରେ ଅଛନ୍ତି। ଆପଣମାନେ ଦୟାକରି ବିଜୁ ଜନତା ଦଳ ସମ୍ପର୍କରେ କୌଣସି ନକାରାତ୍ମକ ସମ୍ବାଦ କରନ୍ତୁ ନାହିଁ। ବରଂ ମୁଁ ଏଠି ଆପଣଙ୍କୁ ଅନୁରୋଧ କରିବି, ଯେଉଁମାନେ ରାଜ୍ୟସଭାକୁ, ପାର୍ଲାମେଣ୍ଟର ଉଚ୍ଚ ସଦନକୁ ପ୍ରାର୍ଥୀ ହେଇଛନ୍ତି, ସେମାନଙ୍କ ସମ୍ପର୍କରେ କିଏ କ'ଣ, ସେମାନଙ୍କର ବ୍ୟାକ୍ ଟ୍ରାକ୍ ରେକର୍ଡ଼ କ'ଣ ଅଛି, କିଏ କେମିତି ଯୋଗ୍ୟତା ସମ୍ପନ୍ନ, କାହାର କେତେ କ'ଣ ଦକ୍ଷତା ଅଛି, ସେ ସମ୍ପର୍କରେ କଲେ ଅନ୍ତତଃ ଓଡ଼ିଶାବାସୀ ଜାଣିବେ, ବୁଝିବେ। ତେଣୁ ଆପଣମାନେ ଏଇଠି ଅମକ ବିଧାୟକ ଆସିନାହାନ୍ତି, ସମକ ବିଧାୟକ ଆସିନାହାନ୍ତି, ସେଥିରେ କାହିଁ କହୁଛନ୍ତି ଆପଣ?
ଗୋଟେ କଥା କୁହାଯାଉଛି ଘୋଡ଼ା ବେପାର ଆଉ କ୍ରସ୍ ଭୋଟିଂ କଥା, ସେମିତିର ଆଶଙ୍କା ଟୋଟାଲ ନାହିଁ ଆପଣ?
ଆଜ୍ଞା, ବିଜୁ ଜନତା ଦଳ ଗଣତନ୍ତ୍ର ଉପରେ ବିଶ୍ୱାସ କରେ, ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ବିଶ୍ୱାସ କରେ, ସମ୍ବିଧାନକୁ ବିଶ୍ୱାସ କରେ। ତେଣୁ ବିଜୁ ଜନତା ଦଳ ସେ ଘୋଡ଼ା, ଛେଳି, ମେଣ୍ଢା ବେପାରରେ ନାହିଁ। ଅସୁବିଧା କ'ଣ ଅଛି? ତମ ଯେତେବେଳେ ତମ ମନ କୌଣସି କାରଣ ଦୁଃଖ କରୁଛ, ତମ ଭାଇ ଯାଇ ବୁଝଉନି, ତମ ବାପା ଯାଇ ବୁଝଉନି, ଅସୁବିଧା କ'ଣ ଅଛି ବୁଝିବାରେ? କ'ଣ ବୁଝିବ ନ ବୁଝିବ ସେ କଥା ଫଳ ନେଇ ପରିଚୟ ତ ହବ ନା। ଏଇଠି କହିବି, ତମେ କିଛି ବୁଝିପାରୁନ ନା କ'ଣ?
ଆପଣଙ୍କର ଦୁଇ ପ୍ରାର୍ଥୀ ଜିତିବେ ବୋଲି ଆପଣଙ୍କର ଆଶାବାଦୀ?
ମୂଳରୁ କହିଛୁ ଦୁଇ ପ୍ରାର୍ଥୀ ଜିତିବେ ତ, ଆଉ ପୁଣି ଆଶାବାଦୀ କ'ଣ, ଜିତିବୁ।
ପୂର୍ବରୁ ମଧ୍ୟ ଦେଖୁ ବିଭାଗ ମତ ଅନୁସାରେ ଭୋଟ ଦିଆଯାଇଛି। ବର୍ତ୍ତମାନ ବିଧାୟକମାନେ ସେଭଳି କିଛି କହିବେନି?
କିଛି ବିଧାୟକମାନଙ୍କୁ ଆମେ ନିବେଦନ କରୁଛୁ, ଯେଉଁମାନେ ଗଣତନ୍ତ୍ରକୁ ଭଲ ପାଆନ୍ତି, ସମ୍ବିଧାନକୁ ଭଲ ପାଆନ୍ତି, ଗଣତନ୍ତ୍ରର ମୂଲ୍ୟବୋଧକୁ ଯିଏ ଭଲ ପାଆନ୍ତି, ସେମାନେ ନବୀନ ବାବୁ ଘୋଷଣା କରିଥିବା ଉଭୟ ପ୍ରାର୍ଥୀଙ୍କୁ ପୂର୍ଣ୍ଣ ଭୋଟ ଦିଅନ୍ତୁ।